ସୁନ୍ଦରଗଡ଼ ଜିଲ୍ଲାର ତିନିଟି ବ୍ଲକ ବାଲିଶଙ୍କର, ରାଜଗାଙ୍ଗପୁର, କୋଇଡ଼ାରେ ତୃତୀୟ ପର୍ଯ୍ୟାୟ ଭୋଟ ହେବ। ରାଜଗାଙ୍ଗପୁର ବ୍ଲକର 20ଟି ପଞ୍ଚାୟତରେ ଦୁଇଟି ଜିଲ୍ଲା ପରିଷଦ ଜୋନ୍, 20 ସରପଞ୍ଚ, 20 ସମିତି ସଭ୍ୟ ଆସନରେ ଭୋଟିଂ ହେବ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ରାଜଗାଙ୍ଗପୁର ସରବତୀ ଦେବୀ ମହିଳା ମହାବିଦ୍ୟାଳୟରେ ପୋଲିଂ ସେଣ୍ଟରରେ ସମସ୍ତ ବନ୍ଦୋବସ୍ତ କରାଯାଇଛି। ମତଦାନ ପାଇଁ ୨୬୫ ପୋଲିଂ ବୁଥ କରାଯାଇଛି। 38ଟି ମତଦାନ କେନ୍ଦ୍ର ସମ୍ବେଦନଶୀଳ ରହିଛି।
ଆମର ପ୍ରତି ବୁଥକୁ କନଷ୍ଟେବଲ, ଗ୍ରାମରକ୍ଷୀ ଏବଂ ହୋମଗାର୍ଡ଼ ଏମାନଙ୍କୁ ସବୁ ଦିଆଯାଇଛି ପ୍ରତି ବୁଥର ସିକ୍ୟୁରିଟି ପାଇଁ। ଏବଂ ଯେଉଁଠି କ୍ଲଷ୍ଟର ବୁଥ୍ ଅଛି, ସେ ଜାଗାରେ ଆମେ ଆଉ ଗୋଟେ ଆଡ଼ିସନାଲ୍ ଗୋଟେ କନଷ୍ଟେବଲ କି ଗୋଟେ ହାବିଲଦାରକୁ ଦିଆଯାଇଛି କ୍ଲଷ୍ଟର ଇନଚାର୍ଜ ଭାବରେ। ତା ସହିତ ଆମର 17ଟା mobile patrolling team with force ଦିଆଯାଇଛି ଏବଂ ସେଇ 17ଟା ମୋବାଇଲ ପେଟ୍ରୋଲିଂ ସବୁଯାକ ଜିପିକୁ କଭର କରିବେ। ତା ବାଦେ ଆମର ଆହୁରି 3ଟା ଷ୍ଟ୍ରାଇକିଂ ଫୋର୍ସ, ଯେଉଁଟାକି in case of emergency use ହେବେ, ସେଇଟା ମଧ୍ୟ ଆମର କରାଯାଇଛି।
ସବୁ ପାର୍ଟି ଆସିକିରି ତାଙ୍କର ମେଟେରିଆଲ ରିସିଭ୍ କରିସାରିଲେଣି। ମେଟେରିଆଲ ରିସିଭ୍ କଲା ପରେ ସେମାନେ ତାଙ୍କର ଯେଉଁ ଯେଉଁ ମେଟେରିଆଲ ନେବା କଥା ସେଇଟା ଠିକ୍ ଅଛି କି ନାହିଁ, ସେ ଚେକଲିଷ୍ଟ ଅନୁସାରେ ବର୍ତ୍ତମାନ ଭେରିଫାଏ କରୁଛନ୍ତି। କଲା ପରେ ସେମାନେ ତାଙ୍କର ନିଜ ନିଜ ବୁଥକୁ ଯେଉଁ ଗାଡ଼ି ଆଲର୍ଟ କରାହେଇଛି ସେ ଗାଡ଼ିରେ ବୁଥକୁ ଚାଲିଯିବେ ଆଉ କାଲି ମତଦାନ କରିବା ପାଇଁ ସେଠି ବୁଥରେ ବ୍ୟବସ୍ଥା କରିବେ।